ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ସମସ୍ତ ଗ୍ୟାସଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧିକୁ ନେଇ ଗ୍ରାହକ ଚିନ୍ତାରେ ରହିଥିବା ବେଳେ ଆପଣଙ୍କ ପାଇଁ ପେଟିଏମ୍ ଆଣିଛି ଭଲ ଖବର। ଏଥର ଗ୍ରାହକ ସିଲିଣ୍ଡର ବୁକିଂ କରି ପାଇପାରିବେ କ୍ୟାସବ୍ୟାକ୍ ଅଫର୍, ଯାହାକି ଏକ ସ୍ୱତନ୍ତ୍ର ଅଧୀନରେ ଏଲ୍ପିଜି ସିଲିଣ୍ଡର ବୁକିଂ କଲେ ଗ୍ରାହକଙ୍କୁ ପାଇପାରିବେ 2700 ଟଙ୍କାର ବମ୍ପର ଫାଇଦା। ଏହା ସହ ଗ୍ରାହକ ପାଇପାରିବେ ଆହୁରି ଅନେକ କିଛି ସୁବିଧା। ଏ ସୁବିଧା ପାଇବାକୁ ହେଲେ ଆପଣଙ୍କୁ ଅଧିକ କିଛି ନୁହେଁ, ବରଂ ପେଟିଏମ୍ ମାଧ୍ୟମରେ ଗ୍ୟାସ୍ ବୁକିଂ କରିବାକୁ ପଡ଼ିବ। ଏବଂ ଏହି ଖାସ୍ ଅଫର୍ ମୁତାବକ ଯଦି ଆପଣ ପେଟିଏମ୍ରେ ଗ୍ୟାସ୍ ବୁକିଂ କରୁଛନ୍ତି, ତେବେ ଆପଣଙ୍କୁ 2700 ଟଙ୍କାର ସିଧାସଳଖ ଫାଇଦା ହେବ। କାରଣ ଏଲ୍ପିଜି ସିଲିଣ୍ଡର ବୁକିଂ ଉପରେ କ୍ୟାସବ୍ୟାକ୍ ସହ ଏକାଧିକ ସୁବିଧା ବାବଦରେ ଘୋଷଣା କରିଛି ପେଟିଏମ୍। ନମ୍ବର 2, ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ପୁଣି ବଡ଼ ଖବର। ଡ୍ରାଇଭିଂ ଲାଇସେନ୍ସ ନୂତନ ନିୟମ ତିଆରି ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେବେ ବର୍ତ୍ତମାନ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓରେ ପରିଦର୍ଶନ କରିବାକୁ ପଡ଼ିବ ନାହିଁ। ଏଣିକି ଡ୍ରାଇଭିଂ ଲାଇସେନ୍ସ ଅତି ସହଜ କରିବାକୁ କେନ୍ଦ୍ର ସରକାର ବର୍ତ୍ତମାନ ନିୟମ ପ୍ରସ୍ତୁତ କରୁଛନ୍ତି। ତେବେ ନୂତନ ନିୟମ ଅନୁସାରେ ବର୍ତ୍ତମାନ ଆପଣଙ୍କୁ ଆରଟିଓକୁ ଯେକୌଣସି ପ୍ରକାରର ଡ୍ରାଇଭିଂ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏହି ନିୟମଗୁଡ଼ିକ କେନ୍ଦ୍ର ସଡ଼କ ଏବଂ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ସୂଚିତ କରାଯାଇଛି। ଏହି ନିୟମ ଏହି ମାସରୁ ଲାଗୁ ହୋଇଛି, ଯାହାକି ଏହି ନୂତନ ନିୟମ ପରିବର୍ତ୍ତନ ସହିତ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓର ଅପେକ୍ଷା ତାଲିକାରେ ପଡ଼ିଥିବା କିମ୍ବା ପଡ଼ିଥିବା କୋଟି କୋଟି ଲୋକ ଏଥିରେ ଆରାମ ପାଇବେ। ନମ୍ବର 3, ଆସନ୍ତା 23 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ବନ୍ଦ। ରାଜ୍ୟରେ ଆସନ୍ତା 23 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବିଦ୍ୟାଳୟ। ତେବେ ବଡ଼ଦିନ ଏବଂ ଧାନ କଟା ଛୁଟି ଯୋଗୁଁ ବିଦ୍ୟାଳୟ ବନ୍ଦ ରହିବ, ଯାହାକି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ଛୁଟି ତାଲିକା ପ୍ରକାଶ କରାଯାଇଛି, ଯାହାକି କୌଣସି ଛାତ୍ରଛାତ୍ରୀ ଏବଂ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବେ ନାହିଁ। ନମ୍ବର 4, ଆସନ୍ତା ବର୍ଷରୁ ଡାକ୍ତରଖାନାରେ ଚିକିତ୍ସା ହେବ ମହଙ୍ଗା। ଦେଶରେ ବଢ଼ୁଥିବା ଦରଦାମ ଏବଂ ମହଙ୍ଗା ମାଡ଼ ମଧ୍ୟରେ ଗ୍ରାହକଙ୍କୁ ଲାଗିବାକୁ ଯାଉଛି ଆଉ ଏକ ବଡ଼ ଝଟକା। ତେବେ ପେଟ୍ରୋଲ, ଡିଜେଲ, ଏଲ୍ପିଜି ସିଲିଣ୍ଡର ଠାରୁ ଆରମ୍ଭ କରି ଖାଦ୍ୟ ଏବଂ ପାନୀୟ ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି ମଧ୍ୟରେ ଏବେ ଚିକିତ୍ସା ମଧ୍ୟ ମହଙ୍ଗା ହୋଇପାରେ, ଯାହାକି ଚିକିତ୍ସା କ୍ଷେତ୍ର ବଢ଼ାଇବାକୁ ଘରୋଇ ଡାକ୍ତରଖାନାଗୁଡ଼ିକ ନିଷ୍ପତ୍ତି ନେଇଛନ୍ତି। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆପୋଲୋ ଏବଂ ଫୋର୍ଟିସ୍ ସମେତ ପ୍ରମୁଖ ଘରୋଇ ଡାକ୍ତରଖାନାଗୁଡ଼ିକ ଚିକିତ୍ସା ପ୍ୟାକେଜ୍ ହାରକୁ 5ରୁ 10% ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ଫଳରେ ଆସନ୍ତା ବର୍ଷଠାରୁ ଚିକିତ୍ସା ସେବା ଅଧିକ ମହଙ୍ଗା ହୋଇପାରେ। ନମ୍ବର 5, ଶ୍ରୀମନ୍ଦିର ଦର୍ଶନକୁ ନେଇ ଆସିଲା ପୁଣି ବଡ଼ ଖବର। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଶେଷ ହୋଇଛି। ଚଳିତ ମାସ 31 ତାରିଖ ଜାନୁଆରୀ 1 ତାରିଖରେ ସମସ୍ତ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ଚଳିତ ମାସ 16 ତାରିଖରୁ ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ନୀତି ନିର୍ଘଣ୍ଟ ହୋଇଛି ଏବଂ ମକର ସଂକ୍ରାନ୍ତି ଏବଂ ଦେବାଭିଷେକ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ତେବେ ସକାଳ 5ଟା 20ରୁ 6ଟା ମଧ୍ୟରେ ପହିଲି ଭୋଗ ଶେଷ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି ଏବଂ ନୂତନ ଏସ୍ଓପି ଆସିବା ପରେ ମହାପ୍ରଭୁଙ୍କ ଦର୍ଶନ ସମୟ ପରିବର୍ତ୍ତନ କରାଯିବ, ଯାହାକି ସକାଳ 5ଟା 30ରୁ 9ଟା 30 ପର୍ଯ୍ୟନ୍ତ ଦର୍ଶନ ଚାଲିବ ଏବଂ ବନକ ଲାଗି ଏବଂ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଦିନ ଭକ୍ତଙ୍କ ପାଇଁ ମନ୍ଦିର ଖୋଲା ରହିବ। ନମ୍ବର 6, ଆଉ ମିଳିବନି ଶସ୍ତା ଖାଇବା ତେଲ। ଖାଉଟିଙ୍କ ପାଇଁ ଆଉ ଶସ୍ତା ତେଲ ଯୁଗ ଫେରିବ ନାହିଁ। ଆସନ୍ତା ବର୍ଷ ଲିଟର ପିଛା ଖାଇବା ତେଲର ସ୍ୱାଭାବିକ ଦର 100 ଟଙ୍କାରୁ 105 ଟଙ୍କା ମଧ୍ୟରେ ରହିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ 2019ରୁ ତୁଳନାରେ ଏହା ହେଉଛି 30% ଅଧିକ। ତେବେ ମାର୍ଚ୍ଚ 2022ରୁ ଗ୍ରାହକ ବର୍ତ୍ତମାନର ଦରକୁ 7ରୁ 8% ରିହାତି ପାଇବେ। ନମ୍ବର 7, ସମସ୍ତ ସୁନା ପ୍ରେମୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଚମକ ହରାଉଛି ସୁନା, ରୂପା ଦାମ ବି କମୁଛି। ତେବେ ଭାରତ ଗଣନା ବଜାରରେ ସୁନା ଏବଂ ରୂପାର ମୂଲ୍ୟ ଏବେ ହ୍ରାସ ଦେଖିବାକୁ ମିଳିଥିଲା, ଯାହାକି ସୁନାର ମୂଲ୍ୟ ଏବେ 10 ଗ୍ରାମ ପିଛା 48,000 ତଳେ ରହିଛି ଏବଂ ସେହିପରି ରୂପାର ମୂଲ୍ୟ ମଧ୍ୟ 61,000 ପାଖାପାଖି ରହିଛି, ଯାହାକି ଗତ ସୋମବାରଠୁ 24 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପିଛା 59 ଟଙ୍କା ଶସ୍ତା ହୋଇଛି ଏବଂ ରୂପା ମଧ୍ୟ 838 ଟଙ୍କା ଶସ୍ତା ହୋଇଛି। ତେବେ ଇଣ୍ଡିଆନ୍ ଜୁଏଲାରୀ ଆସୋସିଏସନର କହିବା ଅନୁସାରେ ଡିସେମ୍ବର 6ରେ ସୁନାର ଦାମ 10 ଗ୍ରାମ ପିଛା 47,875 ଟଙ୍କା ଥିଲା ଏବଂ ଯାହା ଶୁକ୍ରବାର 47,816 ଟଙ୍କା ଖସି ଆସିଛି ଏବଂ ରୂପା ମଧ୍ୟ ଦାମ କମିଛି, ଯାହାକି ରୂପା କିଲୋ ପିଛା ମଧ୍ୟ 60,155 ଟଙ୍କାରୁ 60,094 ଟଙ୍କାକୁ ଖସି ଆସିଛି।
ନମ୍ବର 8।
60 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା। ଛାତ୍ରଛାତ୍ରୀଙ୍କୁ ମିଳିବ ଆର୍ଥିକ ସହାୟତା। ତେବେ ଜଣେ କି ଦୁଇ ଜଣ ନୁହେଁ, ବରଂ 60 ଲକ୍ଷ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଆକାଉଣ୍ଟରେ ମିଳିବ ଏହି ଅର୍ଥରାଶି, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ରହୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଏହି ଅର୍ଥରାଶି ପ୍ରଦାନ କରାଯିବ, ଯାହାକି ସମସ୍ତଙ୍କୁ ୟୁନିଫର୍ମ ପ୍ରଦାନ କରିବା ପାଇଁ ଏହି ଯୋଜନା ଲାଗୁ କରାଯାଇଛି ଏବଂ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ପାଇଁ ପ୍ରୋତ୍ସାହିତ କରିବା ପାଇଁ ଏହି ଯୋଜନା ପ୍ରସ୍ତୁତ କରାଯାଇଛି, ଯାହାକି ମାଗଣା ୟୁନିଫର୍ମ ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ 600 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ ଏବଂ ଏହି ଅର୍ଥ ସମସ୍ତ ଛାତ୍ରଛାତ୍ରୀ ୟୁନିଫର୍ମ ତିଆରି କରିବେ। ଏହା ସହିତ ଚଳିତ ବର୍ଷଠାରୁ ୟୁନିଫର୍ମର ରଙ୍ଗ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି ଏହି ସରକାର।
ନମ୍ବର 9।
ଦେଶକୁ ଫେରିପାରେ ପୁଣି ଲକଡାଉନ୍। ସାରା ଦେଶରେ ମହାମାରୀ ଭାଇରସର ନୂଆ ଭାରିଏଣ୍ଟ ଓମିକ୍ରନ୍ ପୁଣି ଥରେ ଲୋକଙ୍କୁ ଗଭୀର ଚିନ୍ତାରେ ପକାଇଛି। ତେବେ ଡେଲ୍ଟା ଭାରିଏଣ୍ଟ ଅପେକ୍ଷା ଏହି ତିନି ଗୁଣା ଅଧିକ ଘାତକ ବୋଲି ଜଣାପଡ଼ିଛି। ଏହି ଭାଇରସ ବେଗରେ ବ୍ରେକ୍ ଲଗାଇବା ପାଇଁ ଲକଡାଉନ୍ ହେଉଛି ଏକମାତ୍ର ଉପାୟ। ଅନ୍ୟପକ୍ଷରେ ସଂକ୍ରମଣ ବିଶେଷଜ୍ଞ କହିଛନ୍ତି ଯେ ଟିକା ନିଶ୍ଚିତ ଭାବରେ ଯେକୌଣସି ପ୍ରକାର ସୁରକ୍ଷା ଯୋଗାଇବ। ତେବେ ଯେଉଁମାନେ ଗୋଟିଏ ଡୋଜ୍ ନେଇଛନ୍ତି, ସେମାନେ ତୁରନ୍ତ ଦ୍ୱିତୀୟ ଡୋଜ୍ ନେବା ନିହାତି ଦରକାର, ଯାହାକି ଦେଶର ପ୍ରାୟ 15% ଅଛନ୍ତି ଯେଉଁମାନେ କୌଣସି ଡୋଜ୍ ନେଇନାହାନ୍ତି ଏବଂ ସେହିପରି ବୈଜ୍ଞାନିକ ଏବଂ ବୈଷୟିକ ବିଶେଷଜ୍ଞମାନେ ବୁଷ୍ଟର ଡୋଜ୍ ବିଷୟରେ ଆଲୋଚନା କରୁଛନ୍ତି।
ନମ୍ବର 10।
ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ନେଇ ଚିନ୍ତାରେ ଅଭିଭାବକମାନେ। ତେବେ ଯଦି ପିଲାଙ୍କୁ ଥଣ୍ଡା ଜ୍ୱର ଦେଖାଦେଉଛି, ତେବେ ସେମାନଙ୍କୁ ସ୍କୁଲ ଏବଂ କଲେଜକୁ ନ ଛାଡ଼ିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିବେଦନ କରିଛନ୍ତି। ତେବେ ସ୍କୁଲ ଅପେକ୍ଷା ହଷ୍ଟେଲରେ ପଜିଟିଭ୍ ରିପୋର୍ଟ ଅଧିକ ରହିଛି। କିଛି ଶିକ୍ଷକ ଏବଂ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ସମସ୍ତଙ୍କ ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗ ପାଖରେ ରହିବା ସହ ସଚେତନ କାର୍ଯ୍ୟକ୍ରମ ଚାଲିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏବଂ ଯାହାର ଲକ୍ଷଣ ବାହାରୁଛି, ସେମାନଙ୍କୁ ସ୍କୁଲକୁ ନ ଛାଡ଼ିବାକୁ ଅଭିଭାବକଙ୍କୁ ନିବେଦନ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯାହାର ଲକ୍ଷଣ ବାହାରୁଛି, ତାଙ୍କୁ ସ୍କୁଲ ଛାଡ଼ନ୍ତୁ ନାହିଁ ଏବଂ ହଷ୍ଟେଲରେ ଯେଉଁ ମାନଙ୍କର ଲକ୍ଷଣ ଦେଖାଦେଉଛି, ସେମାନଙ୍କୁ ତୁରନ୍ତ ସଙ୍ଗରୋଧରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି।
ନମ୍ବର 11।
ଆଜି ଗଞ୍ଜାମ ଯିବେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଯିବେ, ଯାହାକି ଗଞ୍ଜାମରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ଼ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁରୁ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିବେ, ଯାହାକି ସକାଳ 10ଟାରୁ ମୁଖ୍ୟମନ୍ତ୍ରୀ ତାରା ତାରିଣୀ ମନ୍ଦିରରେ ମା ଦର୍ଶନ ପାଇଁ କରିବେ ଏବଂ ହିଞ୍ଜିଳିକାଟୁରୁ ବାହାରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ ସ୍କୁଲ ପରିଦର୍ଶନ କରିବେ ଏବଂ ସେଠାରେ ଉପସ୍ଥିତ ରହି ସମସ୍ତଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 100 କୋଟି ଟଙ୍କାର ବ୍ୟାଙ୍କ କ୍ରେଡିଟ୍ ବିତରଣ କରିବେ, ଯାହାକି ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ବିଧାୟକ, ବିଧାୟିକା, ସାଂସଦ ଯୋଗ ଦେବେ।
ନମ୍ବର 12।
ଏହି କର୍ମଚାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। କର୍ମଚାରୀଙ୍କ ଫାଇଦା ପାଇଁ ସରକାରଙ୍କ ନୂଆ ନିୟମ। ଏବେ ସରକାରୀ କର୍ମଚାରୀମାନେ ଅଫିସରେ ସପ୍ତାହକୁ ମାତ୍ର 4.5 ଦିନ କାମ କରିବେ। ଏ ଖବର ନିଶ୍ଚିତ ଭାବେ ଅଫିସ କର୍ମଚାରୀଙ୍କୁ ଖୁସି ଖବର କରିଦେବ, ଯାହାକି ସଂଯୁକ୍ତ ରାଷ୍ଟ୍ର ଆରବ ଏମିରତ ୟୁଏଇ ସରକାର କର୍ମଚାରୀଙ୍କ ପାଇଁ ଏହି ନିୟମ ଲାଗୁ କରିଛନ୍ତି।
ନମ୍ବର 13।
ମହିଳାଙ୍କୁ ମିଳିବ ମାସିକ 5000 ଟଙ୍କା। ପଶ୍ଚିମବଙ୍ଗରେ କ୍ଷମତା ଦଖଲ କରିଥିବା ମମତା ବାନାର୍ଜୀଙ୍କ ଟିଏମ୍ସିର ନଜର ଏବେ ଗୋଆ ଉପରେ ରହିଛି। ତେବେ ଗୋଆରେ ବେଙ୍ଗଲ ବିଜୟର ପୁନରାବୃତ୍ତି କରିବାକୁ ଦିଦି ଜୋରସୋରରେ ପ୍ରୟାସ କରୁଛନ୍ତି, ଯାହାକି ଆସନ୍ତା ବର୍ଷ ଗୋଆରେ ବିଧାନସଭା ନିର୍ବାଚନ ହେବ। ଏହା ପୂର୍ବରୁ ମହିଳା ଭୋଟରଙ୍କ ଟିଏମ୍ସି ଆଗରେ ଆକର୍ଷିତ କରିବା ପାଇଁ ଦିଦି ଏହି ଗୃହଲକ୍ଷ୍ମୀ ଯୋଜନାକୁ ଲଞ୍ଚ କରିଛନ୍ତି। ଏହି ଯୋଜନାରେ ଗୋଆରେ ଥିବା ମହିଳାଙ୍କୁ ମାସିକ 5000 ଟଙ୍କା ଲେଖାଏଁ ଦିଆଯିବ, ଯାହାକି ରାଜ୍ୟର 3.5 ଲକ୍ଷ ପରିବାର ମହିଳା ଏହି ଯୋଜନାରେ ଲାଭବାନ ହେବେ।
ନମ୍ବର 14।
ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା। ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଆଉ 4 ମାସ ମାଗଣାରେ ମିଳିବ ଚାଉଳ। ତେବେ ମାଗଣାରେ ଅତିରିକ୍ତ 5 କେଜି ଚାଉଳ ବଣ୍ଟନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ମିଳିବ। ତେବେ ଡିସେମ୍ବର 2021ରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ଏହି ଚାଉଳ ମିଳିବ। ଏହି ଯୋଜନା ଅଧୀନରେ 2,88,528 ପରିବାରର 9,15,532 ସଦସ୍ୟ ଏଥିରେ ଲାଭବାନ ହୋଇପାରିବେ।
ନମ୍ବର 15, 2 ଲକ୍ଷ ଟଙ୍କାର ଫାଇଦା ସହ ଅନେକ ସୁବିଧା ଦେଉଛି ଏହି ସରକାରୀ ବ୍ୟାଙ୍କ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ବ୍ୟାଙ୍କ ଆପଣଙ୍କୁ ଅନେକ ସୁବିଧା ଯୋଗାଉଛି। ତେବେ ପିଏନ୍ବି ନିଜ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ବୀମା ପ୍ରଦାନ କରୁଛି। କିନ୍ତୁ ବ୍ୟାଙ୍କ ଏହି ସୁବିଧା ସେହି ଗ୍ରାହକମାନଙ୍କୁ ଯୋଗାଉଛି, ଯେଉଁମାନଙ୍କର ପାଖରେ ଜନଧନ ଆକାଉଣ୍ଟ ରହିଛି। ତେବେ ବ୍ୟାଙ୍କ ପକ୍ଷରୁ ଜନଧନ ଗ୍ରାହକଙ୍କୁ ପିଏନ୍ବି ରୂପେ ଜନଧନ କାର୍ଡ଼ ସୁବିଧା ଦିଆଯାଉଛି। ଏ କାର୍ଡ଼ରେ ବ୍ୟାଙ୍କ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଜନିତ ବୀମା କଭର ସୁବିଧା ଦେଉଛି, ଯାହାକି ରୂପେ କାର୍ଡ଼ ସହିତ ଆପଣ ନିଜ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ବୋଲି ଏବଂ ଆପଣ ମଧ୍ୟ କିଣାକିଣି ବି କରିପାରିବେ।
ନମ୍ବର 16, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଅପଡେଟ୍, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଯେଉଁ ଯୋଗ୍ୟ ଚାଷୀମାନେ ହୋଇ ବି ଯଦି ଟଙ୍କା ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିନି, ତେବେ ଆପଣମାନେ ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କ ସେହି ଯୋଜନାର ୱେବସାଇଟ୍କୁ ଯାଇ ଆପଣ ଏଥିରେ ଅନଲାଇନ୍ ଗ୍ରିଭାନ୍ସ ଫର୍ମ ଭରିବାକୁ ପଡ଼ିବ। ତେବେ ଯେ ଆପଣଙ୍କୁ ଏହି ପରବର୍ତ୍ତୀ କିସ୍ତିର ଟଙ୍କା ସମସ୍ତଙ୍କୁ ମିଳିପାରିବ। ଏବଂ ଏହି ଯୋଜନାକୁ ନେଇ ପୁଣି ସମସ୍ତ ଚାଷୀଙ୍କୁ ପୁଣି ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବାକୁ ଯାଉଛି ବୋଲି ଏବେ ସୂଚନା ରହିଛି। ତେଣୁକରି ଆପଣମାନେ ଏହି ଅନଲାଇନ୍ ଗ୍ରିଭାନ୍ସ ଫର୍ମକୁ ପୂରଣ କରିବାକୁ ପଡ଼ିବ, ତେବେ ଯେ ଆପଣଙ୍କୁ ଏହି ଯେଉଁ ଟଙ୍କା ମିଳିବ, ତେବେ ଆପଣଙ୍କୁ ସମସ୍ତ ଆକାଉଣ୍ଟକୁ ମିଳିପାରିବ। ଏବଂ ଆଧାର କାର୍ଡ଼ ଯଦି ଆପଣଙ୍କ ଆକାଉଣ୍ଟରେ ଲିଙ୍କ ନାହିଁ, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଆଧାର କାର୍ଡ଼କୁ ମଧ୍ୟ ଏ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିନିଅନ୍ତୁ।
ନମ୍ବର 17,
ଆସିଲା ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖବର। ଆବାସ ଯୋଜନା ନେଇ ପୁଣି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଫନି ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଘରକୁ ନେଇ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଓଡ଼ିଶାରେ 1.88 ଲକ୍ଷ ଘର ପ୍ରଭାବିତ ହୋଇଛି। ଏହା ସହିତ ଫନି ଦ୍ୱାରା ପ୍ରଭାବିତ ହୋଇନଥିବା 13 ଲକ୍ଷ ଘର କେବିକେ ଅଞ୍ଚଳରେ ଆବଶ୍ୟକତା ରହିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନମ୍ବର 18,
କୃଷକଙ୍କୁ ମିଳିବ 4000 ଟଙ୍କା। ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। କୃଷକମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା। ପ୍ରାୟ 12 କୋଟି କୃଷକଙ୍କ ଖାତାକୁ ଏହି ଅର୍ଥରାଶି ଯାଇ ଯିବାକୁ ଥିବାବେଳେ କେୱାଇସି ନକଲେ ଏହି ଅର୍ଥରାଶି ଆକାଉଣ୍ଟକୁ ଆସିବନି ବୋଲି କୁହାଯାଉଛି, ଯାହାକି ପିଏମ୍ କିଷାନ ଯୋଜନାର 2021ରୁ ପୂର୍ବରୁ ରାସନ କାର୍ଡ଼ ବାଧ୍ୟତାମୂଳକ କରାଯାଇଥିବା ବେଳେ ବର୍ତ୍ତମାନ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି, ଯାହାକି ନିଜର ଇ କେୱାଇସି ପୂରଣ ନକଲେ ଦଶମ କିସ୍ତିର ଟଙ୍କା ଅର୍ଥ ଆକାଉଣ୍ଟକୁ ଆସିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତେଣୁକରି ଆପଣମାନେ ଏଥିରେ ଇ କେୱାଇସି କରିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଏବଂ ଆସନ୍ତା ଖ୍ରୀଷ୍ଟମାସ ପୂର୍ବରୁ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଏହି ଅର୍ଥରାଶି ମିଳିବ, ଯାହାକି 15 ଡିସେମ୍ବର ପୂର୍ବରୁ ଅର୍ଥ ପ୍ରଦାନ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଆପଣ ନିଜର ଇ କେୱାଇସି ପୂରଣ କରି ନିଅନ୍ତୁ।